ଇରାନ ଓ ଇସ୍ରାଏଲ ମଧ୍ୟରେ ଚାଲିଥିବା ଯୁଦ୍ଧରେ ଆମେରିକା ହସ୍ତକ୍ଷେପ କରିବା କଥା ଏବେ ବିଭିନ୍ନ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ରାମଦାସ। ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ଆବଶ୍ୟକ ସ୍ଥଳେ କମେଣ୍ଟ କରି ସଚେତନ କରନ୍ତୁ। ରାଷ୍ଟ୍ରପତି ମାସୁଦ ପେଜେସ୍କିଆନ ମଧ୍ୟ ଜୋର ଦେଇ କହିଛନ୍ତି ଯେ ଇରାନ ପରମାଣୁ ଅସ୍ତ୍ର ବିକଶିତ କରିବାକୁ ଚାହୁଁନାହିଁ, କିନ୍ତୁ ପରମାଣୁ ଶକ୍ତି ଏବଂ ଗବେଷଣାର ଅଧିକାରକୁ ପାଳନ କରିବ। ସେ ସୂଚାଇଛନ୍ତି ଯେ ଇରାନର ସର୍ବୋଚ୍ଚ ନେତା ଆୟତୋଲ୍ଲା ଅଲି ଖାମେନି ଗଣବିନାଶକାରୀ ଅସ୍ତ୍ର ବିରୁଦ୍ଧରେ ଏକ ଧାର୍ମିକ ନିର୍ଦ୍ଦେଶ ଜାରି କରିଛନ୍ତି। ଇସ୍ରାଏଲ ହେଉଛି ମଧ୍ୟପ୍ରାଚ୍ୟରେ ଏକମାତ୍ର ଦେଶ ଯାହା ପାଖରେ ପରମାଣୁ ଅସ୍ତ୍ର ଅଛି ଏବଂ ଏନ୍ପିଟିରେ ସ୍ୱାକ୍ଷର କରିନାହିଁ, କିନ୍ତୁ ଏହା କେବେ ବି ଆନୁଷ୍ଠାନିକ ଭାବରେ ଏହାର ଅସ୍ତ୍ରାଗାରକୁ ସ୍ୱୀକାର କରିନାହିଁ। ଏହା ଇରାନର ପରମାଣୁ ପ୍ରତିଷ୍ଠାନ ବିରୁଦ୍ଧରେ ବିମାନ ଆକ୍ରମଣ ସହିତ ନିଜର ଏକାଧିକାର ବଜାୟ ରଖିବାକୁ ଚେଷ୍ଟା କରିଛି। ଦାବି କରୁଛି ଯେ ତେହେରାନ ଏକ ବୋମା ନିର୍ମାଣ କରିବାକୁ ନିକଟତର ହୋଇଛି। ଆମେରିକାର ଗୁଇନ୍ଦା ଏବଂ ଜାତିସଂଘର ପରମାଣୁ ପ୍ରତ୍ୟକ୍ଷ ସଂସ୍ଥା ଦ୍ୱାରା ପୂର୍ବ ମୂଲ୍ୟାଙ୍କନରୁ କୌଣସି ପ୍ରମାଣ ମିଳିଲା ନାହିଁ ଯେ ଇରାନ ପରମାଣୁ ଅସ୍ତ୍ର ତିଆରି ଉପରେ କାମ ଆରମ୍ଭ କରିଛି। ଆକ୍ରମଣର ଇସ୍ରାଏଲୀ ସମାଲୋଚକମାନେ କହିଛନ୍ତି ଯେ ଏହା ଇରାନର ପରମାଣୁ ଜ୍ଞାନର ଭଣ୍ଡାରକୁ ନଷ୍ଟ କରିପାରେ ନାହିଁ। ଯଦିଓ ଇସ୍ରାଏଲ 14 ଜଣ ଇରାନୀ ପରମାଣୁଙ୍କୁ ବୈଜ୍ଞାନିକଙ୍କୁ ଟାର୍ଗେଟ କରିଛି, ଦାବି କରିଛି ଯେ ଏହା 14 ଜଣଙ୍କୁ ହତ୍ୟା କରିଛି ଏବଂ ଏହା ନେତୃତ୍ୱକୁ ପରମାଣୁ ଅସ୍ତ୍ର ଗଚ୍ଛିତ କରିବାକୁ ନିର୍ଦ୍ଦେଶ ଦେବାକୁ ବାଧ୍ୟ କରିପାରିବ। ସୋମବାର ଦିନ ଏପରି ରିପୋର୍ଟ ଆସିଥିଲା ଯେ ଇସ୍ରାଏଲ ବୈଦେଶିକ ଯୁଦ୍ଧରେ ନିୟୋଜିତ ଅଭିଯାନକାରୀ ବାହିନୀ ରିଭଲ୍ୟୁସନାରୀ ଗାର୍ଡର ଅଲ୍ କୁଦସ ବାହିନୀର ତେହେରାନ ମୁଖ୍ୟାଳୟ ଉପରେ ଆକ୍ରମଣ କରିଛି। ଇରାନର ଅଧିକାଂଶ ଇରାନ ଉପରେ ବାୟୁ ଶ୍ରେଷ୍ଠତା ଥିବାର ଇସ୍ରାଏଲି ଦାବି ସତ୍ତ୍ୱେ ଇରାନୀ ସେନା ଏବେ ବି ସେମାନଙ୍କ ଅଞ୍ଚଳରୁ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ନିକ୍ଷେପ କରିବାରେ ସକ୍ଷମ ଏବଂ କିଛି ଇସ୍ରାଏଲର ବହୁସ୍ତରୀୟ ବାୟୁ ପ୍ରତିରକ୍ଷାକୁ ଏଡ଼ାଇବାରେ ସକ୍ଷମ। ଇସ୍ରାଏଲ ପ୍ରତିରକ୍ଷା ବାହିନୀର ଅଧିକାରୀମାନେ ଆକଳନ କରିଛନ୍ତି ଯେ ସେମାନେ ଇରାନର 80ରୁ 90% କ୍ଷେପଣାସ୍ତ୍ରକୁ ପ୍ରତିହତ କରିବାରେ ସକ୍ଷମ। 5ରୁ 10 ପ୍ରତିଶତରେ ଆଶା ଅଞ୍ଚଳକୁ ଆଘାତ କରିଛି। ଇରାନୀ କ୍ଷେପଣାସ୍ତ୍ର ଆକ୍ରମଣରେ ରାତାରାତି 8 ଜଣ ଇସ୍ରାଏଲୀଙ୍କ ମୃତ୍ୟୁ ହୋଇଥିଲା, ଯେଉଁଥିରେ ପେଟାହ ଟିକାଭରେ 4 ଜଣ ପ୍ରାଣ ହରାଇଥିଲେ, ଯେଉଁଠାରେ ଏକ କ୍ଷେପଣାସ୍ତ୍ର ଏକ ଆପାର୍ଟମେଣ୍ଟ ବ୍ଲକରେ ଆଘାତ କରିଥିଲେ। ବିସ୍ଫୋରଣରେ ହାଇଫାରେ 3 ଜଣ ପ୍ରାଣ ହରାଇଥିଲେ ଏବଂ ତେଲ ଅଭିଭର ପୂର୍ବରେ ଥିବା ବେନି ବ୍ରାକରେ ଏକ ବିସ୍ଫୋରଣରୁ ସ୍ୱକ୍ଷେପ ଯୋଗୁଁ ଏକ ଘର ଭୁଶୁଡ଼ି ପଡ଼ିବାରୁ ଜଣେ ବୃଦ୍ଧଙ୍କ ମୃତ୍ୟୁ ହୋଇଥିଲା। ଇରାନର ରିଭଲ୍ୟୁସନାରୀ ଗାର୍ଡ ଦାବି କରିଥିଲେ ଯେ ସେମାନେ ଅଧିକ ଶକ୍ତିଶାଳୀ ଏବଂ ମାରାତ୍ମକ ଆକ୍ରମଣ ଆରମ୍ଭ କରିଛନ୍ତି ଏବଂ ଇସ୍ରାଏଲୀ ବାୟୁ ପ୍ରତିରକ୍ଷା ବ୍ୟବସ୍ଥାକୁ ଦ୍ୱନ୍ଦ୍ୱରେ ପକାଇବାର ଏକ ଉପାୟ ପାଇଛନ୍ତି। ସ୍ୱାଧୀନ ଭାବରେ ଦାବିକୁ ଯାଞ୍ଚ କରିବାର କୌଣସି ତୁରନ୍ତ ଉପାୟ ନଥିଲା। ଇସ୍ରାଏଲରେ ଥିବା ଆମେରିକୀୟ ରାଷ୍ଟ୍ରଦୂତ ମାଇକ୍ ହୁବାକି ସୋସିଆଲ ମିଡିଆରେ କହିଛନ୍ତି ଯେ ତେଲ ଅବିବରେ ଥିବା ଆମେରିକୀୟ ଦୂତାବାସ ଶାଖା କାର୍ଯ୍ୟାଳୟ ନିକଟରେ ଇରାନ କ୍ଷେପଣାସ୍ତ୍ର ଆକ୍ରମଣ ଯୋଗୁଁ କିଛି ସାମାନ୍ୟ କ୍ଷତି ହୋଇଛି। ଇସ୍ରାଏଲୀ ଜୀବବିଜ୍ଞାନ ପ୍ରଫେସର ଇରାନ ସେଗାଲ ୱେଜମାନ ଇନଷ୍ଟିଚ୍ୟୁଟରେ ତାଙ୍କ ପ୍ରୟୋଗଶାଳାର କ୍ଷତିର ଫଟୋ ଏକ୍ସରେ ପୋଷ୍ଟ କରିଛନ୍ତି। ଏହା ଏକ ବୈଜ୍ଞାନିକ ଗବେଷଣା କେନ୍ଦ୍ର ଯାହା ପୂର୍ବରୁ ଇରାନୀ ଗୁଇନ୍ଦା ସଂସ୍ଥା ଦ୍ୱାରା ଏହାର ପରମାଣୁ ଗବେଷଣା ପାଇଁ ଟାର୍ଗେଟ କରାଯାଇଥିଲା। ଆନ୍ତର୍ଜାତୀୟ ପରମାଣୁ ଶକ୍ତି ଏଜେନ୍ସି ଅନୁଯାୟୀ ଇସ୍ରାଏଲି ଆକ୍ରମଣ ନାଟାଞ୍ଜରେ ଥିବା ୟୁରେନିୟମ ସମୃଦ୍ଧି ସୁବିଧା ଉପର ଅଂଶ ଏବଂ ଇସ୍ଫାହାନରେ ଥିବା ପରମାଣୁ କମ୍ପ୍ଲେକ୍ସକୁ କ୍ଷତିଗ୍ରସ୍ତ କରିଛି। ଆଇଏଇଏ ନିର୍ଦ୍ଦେଶକ ଜେନେରାଲ ରାଫେଲ ଗ୍ରସି ସୋମବାର କହିଛନ୍ତି ଯେ ଶୁକ୍ରବାର ହୋଇଥିବା ବିସ୍ଫୋରଣରେ ଇସ୍ଫାହାନରେ 4ଟି କୋଠା କ୍ଷତିଗ୍ରସ୍ତ ହୋଇଛି। ଏହାର କେନ୍ଦ୍ରୀୟ ରାସାୟନିକ ପ୍ରୟୋଗଶାଳା, ଏକ ୟୁରାନିୟମ ରୂପାନ୍ତର ପ୍ଲାଣ୍ଟ, ତେହେରାନରେ ଏକ ଗବେଷଣା ରିଆକ୍ଟର ପାଇଁ ପରମାଣୁ ଇନ୍ଧନ ତିଆରି କରୁଥିବା ପ୍ଲାଣ୍ଟ ଏବଂ ସମୃଦ୍ଧ ୟୁରେନିୟମକୁ ଧାତୁ ରୂପରେ ପ୍ରକ୍ରିୟାକରଣ କରିବା ପାଇଁ ନିର୍ମାଣାଧୀନ ଏକ ସୁବିଧା, ପରମାଣୁ ଯୁଦ୍ଧାସ୍ତ୍ରରେ ବ୍ୟବହୃତ ଫର୍ମ। ସଦସ୍ୟ ଦେଶମାନଙ୍କର ପ୍ରତିନିଧିତ୍ୱ କରୁଥିବା ଆଇଏଇଏ ଗଭର୍ଣ୍ଣର ବୋର୍ଡକୁ ସମ୍ବୋଧିତ କରି ଗ୍ରସି କହିଛନ୍ତି ଯେ ଫୋର୍ଡୋ ସମୃଦ୍ଧି ପ୍ଲାଣ୍ଟରେ କୌଣସି କ୍ଷତିର ସଂକେତ ନାହିଁ, ଯାହା ଗଭୀର ଭାବରେ ପୋତି ହୋଇଛି। ସାମରିକ ସମୀକ୍ଷକମାନେ ମତ ଦେଇଛନ୍ତି ଯେ ଇସ୍ରାଏଲ ପାଇଁ ଆମେରିକାର ହସ୍ତକ୍ଷେପ ବିନା ଫୋର୍ଡ ଏବଂ ଅନ୍ୟାନ୍ୟ ଭୂତଳ ସୁବିଧାଗୁଡ଼ିକ ନଷ୍ଟ କରିବା କଷ୍ଟକର ହେବ, ଯେଉଁଠାରେ ବହୁତ ବଡ଼ ବଙ୍କର ବଷ୍ଟିଂ ବୋମା ଅଛି। ଇରାନ ବୋର୍ଡକୁ ଏହାର ପରମାଣୁ ସ୍ଥାନ ଉପରେ ଇସ୍ରାଏଲି ଆକ୍ରମଣକୁ ନିନ୍ଦା କରିବାକୁ ଅନୁରୋଧ କରୁଛି, ଯାହାକୁ ଗ୍ରସି ମଧ୍ୟ ଜାତିସଂଘର ଚାର୍ଟର ଏବଂ ଅନ୍ତର୍ଜାତୀୟ ଆଇନର ବିରୁଦ୍ଧ ବୋଲି କହିଛନ୍ତି। ଇରାନର ସରକାରୀ ଟିଭି କହିଛି ଯେ ଦେଶ ଇସ୍ରାଏଲ ଉପରେ ଅତି କମରେ 100ଟି କ୍ଷେପଣାସ୍ତ୍ର ନିକ୍ଷେପ କରିଛି, ଯାହା ଇସ୍ରାଏଲି ଆକ୍ରମଣ ବିରୁଦ୍ଧରେ ପ୍ରତିଶୋଧ ନେବା ପାଇଁ ଇରାନର ପ୍ରୟାସକୁ ହ୍ରାସ କରିବାର କୌଣସି ସଂକେତ ଦେଖାଯାଉ ନାହିଁ, ଯାହା ଇରାନର ସାମରିକ କମାଣ୍ଡର ଶୀର୍ଷ ସ୍ତରକୁ ଚିହ୍ନିତ କରିଦେଇଛି। ତେହେରାନର ବାସିନ୍ଦାମାନେ ବର୍ଦ୍ଧିତ ସଂଖ୍ୟାରେ ରାଜଧାନୀ ଖାଲି କରୁଥିବା ସମୟରେ ଇସ୍ରାଏଲର ପ୍ରତିରକ୍ଷା ମନ୍ତ୍ରୀ ଇସ୍ରାଏଲ କାଟ୍ଜ ଇସ୍ରାଏଲି ଆକ୍ରମଣର ପ୍ରତିଶୋଧ ସ୍ୱରୂପ ଖାମିନିଙ୍କ ଇସ୍ରାଏଲ ଉପରେ କ୍ଷେପଣାସ୍ତ୍ର ନିକ୍ଷେପ କରିବାର ନିଷ୍ପତ୍ତି ପାଇଁ ତେହେରାନୀମାନଙ୍କୁ ମୂଲ୍ୟ ଦେବାକୁ ଧମକ ଦେଇଛନ୍ତି। ତେହେରାନର ଅହଙ୍କାରୀ ଏକଛତ୍ରବାଦୀ ହତ୍ୟାକାରୀ ହୋଇଯାଇଛନ୍ତି, ଯିଏ ଜାଣିଶୁଣି ଇସ୍ରାଏଲି ନାଗରିକଙ୍କ ଉପରେ ଗୁଳିଚାଳନା କରନ୍ତି, ଯାହା ତାଙ୍କୁ ଖଣ୍ଡ ଖଣ୍ଡ କରୁଥିବା ଆକ୍ରମଣ ଜାରି ରଖିବାରୁ ଆଇଡିଏଫ୍କୁ ରଖିବା ପାଇଁ କ୍ୱାର୍ଟଜ ଲେଖିଛନ୍ତି। ତେହେରାନର ବାସିନ୍ଦାମାନେ ମୂଲ୍ୟ ଦେବେ ଏବଂ ଖୁବ୍ ଶୀଘ୍ର। ଇରାନର ରାଷ୍ଟ୍ର ସମର୍ଥିତ ସମ୍ବାଦ ସଂସ୍ଥା ଫାର୍ସ ରିପୋର୍ଟ କରିଛି ଯେ କର୍ତ୍ତୃପକ୍ଷ ଇସ୍ରାଏଲର ଗୁପ୍ତଚର ସଂସ୍ଥାମାନ ମୋସାଦ ପାଇଁ ଗୁପ୍ତଚର ଭାବରେ ଦୋଷୀ ସାବ୍ୟସ୍ତ ହୋଇଥିବା ଜଣେ ବ୍ୟକ୍ତିଙ୍କୁ ମୃତ୍ୟୁଦଣ୍ଡ ଦେଇଛନ୍ତି। ଏହା ଗତ କିଛି ସପ୍ତାହ ମଧ୍ୟରେ ଜଣେ ଅଭିଯୁକ୍ତ ଗୁପ୍ତଚରଙ୍କ ତୃତୀୟ ମୃତ୍ୟୁଦଣ୍ଡ ଥିଲା। ଇରାନର ମୁଖ୍ୟ ବିଚାରପତି ଘୋଲାମ ହସେନ ମୋହସେନି ଏଜେଇ ପ୍ରତିଶ୍ରୁତି ଦେଇଛନ୍ତି ଯେ ସହଯୋଗ ସନ୍ଦେହରେ ଗିରଫ ହୋଇଥିବା ଯେକୌଣସି ବ୍ୟକ୍ତିଙ୍କୁ ଶୀଘ୍ର ବିଚାର କରାଯିବ। ଯଦି ଜାୟନିଷ୍ଟ ଶାସନ ସହିତ ସମ୍ପର୍କ ଏବଂ ସହଯୋଗ ପାଇଁ କାହାକୁ ଗିରଫ କରାଯାଏ, ତେବେ ଆଇନ ଅନୁସାରେ ଏବଂ ଯୁଦ୍ଧର ପରିସ୍ଥିତିକୁ ଦୃଷ୍ଟିରେ ରଖି ସେମାନଙ୍କର ବିଚାର ଏବଂ ଦଣ୍ଡ ଖୁବ୍ ଶୀଘ୍ର ଘୋଷଣା କରାଯିବା ଉଚିତ, ତସ୍ନିମ ସମ୍ବାଦ ସଂସ୍ଥା ଏଜେଇଙ୍କୁ ଉଦ୍ଧୃତ କରି କହିଛି। ରବିବାର ଦିନ କାନାଡିଆନ ରକିଜରେ G7 ନେତାମାନେ ଏକାଠି ହେବା ଆରମ୍ଭ କରିଥିଲେ। ଇସ୍ରାଏଲ ଇରାନ ବିବାଦକୁ ସର୍ବାଧିକ ପ୍ରାଥମିକତା ଦିଆଯିବ ବୋଲି ଆଶା କରାଯାଉଥିଲା। ରବିବାର ଦିନ ଶିଖର ସମ୍ମିଳନୀକୁ ଯିବା ପୂର୍ବରୁ ଟ୍ରମ୍ପଙ୍କୁ ପଚରାଯାଇଥିଲା ଯେ ପରିସ୍ଥିତିକୁ କ'ଣ କମ୍ କରିବା ପାଇଁ ସେ କ'ଣ କରୁଛନ୍ତି। ମୁଁ ଆଶା କରୁଛି ଏକ ଚୁକ୍ତି ହେବ। ମୁଁ ଭାବୁଛି ଏକ ଚୁକ୍ତି ପାଇଁ ସମୟ ଆସିଛି, ସେ ସାମ୍ବାଦିକମାନଙ୍କୁ କହିଥିଲେ। କେତେବେଳେ ସେମାନଙ୍କୁ ଏଥିପାଇଁ ଲଢ଼ିବାକୁ ପଡ଼ିଥାଏ। ରବିବାର ଦିନ ଓମାନରେ ଆମେରିକା ଏବଂ ଇରାନ ମଧ୍ୟରେ ପୂର୍ବରୁ ନିର୍ଦ୍ଧାରିତ ଆଲୋଚନା ବାତିଲ କରାଯାଇଥିଲା ଏବଂ ଇରାନୀ ଅଧିକାରୀମାନେ ସୂଚିତ କରିଛନ୍ତି ଯେ ଯେପର୍ଯ୍ୟନ୍ତ ସେମାନଙ୍କ ଦେଶ ଆକ୍ରମଣର ଶିକାର ହେଉଛି, ସେ ପର୍ଯ୍ୟନ୍ତ ସେମାନେ କୌଣସି ଆଲୋଚନା ପୁନଃ ଆରମ୍ଭ କରିବେ ନାହିଁ। ଜର୍ମାନ ଚାନ୍ସେଲର ଫ୍ରିଡ୍ରିଚ ମର୍ଜ କହିଛନ୍ତି ଯେ ଶିଖର ସମ୍ମିଳନୀ ପାଇଁ ତାଙ୍କର ଲକ୍ଷ୍ୟ ହେଉଛି ଇସ୍ରାଏଲର ଆତ୍ମରକ୍ଷାର ଅଧିକାରକୁ ସୁନିଶ୍ଚିତ କରିବା ସହିତ ଇରାନ ପରମାଣୁ ଅସ୍ତ୍ର ବିକଶିତ କିମ୍ବା ରଖି ନପାରେ ତାହା ନିଶ୍ଚିତ କରିବା। ମର୍ଜ କହିଛନ୍ତି ଯେ ଜର୍ମାନୀ ସଂଘର୍ଷକୁ ବୃଦ୍ଧି ପାଇବାରୁ ରୋକିବା ଏବଂ କୂଟନୀତି ପାଇଁ ସ୍ଥାନ ସୃଷ୍ଟି କରିବାକୁ ଚାହୁଁଛି। ଏହି ପ୍ରସଙ୍ଗ G7 ଶିଖର ସମ୍ମିଳନୀର କାର୍ଯ୍ୟସୂଚୀରେ ବହୁତ ଉଚ୍ଚ ରହିବ, ମର୍ଜ ସାମ୍ବାଦିକମାନଙ୍କୁ କହିଥିଲେ। Bureau report, GTV Bharat Odia. ଖବରଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ପୁଣି ଦେଖା ହେବ ଅନ୍ୟ ଏକ ଖବରରେ, ସେହି ସମୟ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।